ମ୍ୟାଡ଼ାମ, ଟିକେ ନାଁ ଟିକେ ପରିଚୟ ଟିକେ।
ମୁଁ ସୁମିତ୍ରା ପାଢ଼ୀ, ସରପଞ୍ଚ, ଗୋବିନ୍ଦପୁର।
ଯେ ଆପଣ ଜାଣିଥିବେ, ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କିଛି ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ନ୍ୟାୟ ସରପଞ୍ଚ ମାନେ ବସିଛନ୍ତି। ଯେ ଆପଣ ଯେଉଁ ପିଓ ଆପଣ ଗୋଟେ 9 ଲକ୍ଷ କେତେ ହଜାର ଟଙ୍କା ଗୋଟେ ଆପଣ ଉଠେଇଛନ୍ତି ଏବଂ କିଛି ଦିନ ପରେ ପୁଣି ଡିପୋଜିଟ୍ କରିଛନ୍ତି, ସେ ପଇସା କରିଛନ୍ତି ଏବଂ ବହୁତ ହେରାଫେରିରେ ଆପଣ ଅଛନ୍ତି ସନ୍ତୁଷ୍ଟ ବୋଲି ସେମାନେ ଗୋଟେ ଅଭିଯୋଗ କରିକି ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ଅଭିଯୋଗକୁ ଆପଣ କେଉଁ ଦୃଷ୍ଟିରେ ରଖୁଛନ୍ତି? କ'ଣ ଅଭିଯୋଗ ଘଟଣା ହେଇଛି କହିଲେ?
ଏଇଟା ହେଉଛି ପୂର୍ବ ପଇସା, 14th ପଇସାଟା। ସେତେବେଳେ ଅଫିସିଆଲି କହିଥିଲେ ଯେ ପଇସାଟା ଫେରିଯିବ, ଯଦି ତୁମର କିଛି କାମ ହେଇଛି ତାକୁ ପେମେଣ୍ଟ କରିଦିଅ, ନହେଲେ ଯଦି କାମ ନ ହେଇଥିବ ପଇସା ଅଛି ତୁମେ କାମ କରିଦିଅ। ତେଣୁ ଆମେ ପଇସା ଉଠାଇ ଯାଇଥିଲା 9 ଲକ୍ଷ 20 ଉଠା ହେଲା 7 ତାରିଖରେ, 7/7ରେ ଉଠା ହେଇଥିଲା ପଇସା।
କେଉଁ ମସିହା?
ଆମର 23 ମସିହା ଉଠା ହେଇଥିଲା। ଉଠାଇକି ଆମର କାମ ବି ସରିଯାଇଛି।
କେଉଁ କାମ?
ଆମର 2ଟା ରୋଡ଼ କାମ ହେଇଛି, ଆଉ ଗୋଟେ ପୂର୍ବ ଗୋଟେ ଥିଲା କାମଟା ଗୋଟେ ଥିଲା ଯେ ଏକା ସାଙ୍ଗରେ ବିଲ୍ ହେଇଥାନ୍ତା। ବିଲ୍ ଯେହେତୁ ପଇସାଟା ଫେରିଗଲେ କେହି ପଇସା ପାଇବେନି, ଆମେ ବି କାମ କରିସାରିଛୁ, ପଇସା ଫେରିଗଲେ ଆଉ ଆମ କାମ ଯେଉଁମାନେ କାମ କରୁଛନ୍ତି ମେଟେରିଆଲ ବିଲ୍ ହେରିକା ଦେଇହେବନି ବୋଲିକି ପଇସାଟା ଆମର ଉଠା ହେଇଥିଲା। ଯେହେତୁ ଗୋଟେ ଫାଇଲରେ ଡିଫଲ୍ଟ ରହିଲା, ସେମାନେ ପ୍ରଶାସନ କହିଥିଲେ କି ଆମେ ଯେଉଁ ପୂର୍ବତନ ପିଓ ଥିଲେ ସମୀକା ମହାନ୍ତି, ସେ ତାଙ୍କର କ୍ଲିଅର୍ କରିଦେଲେ, ତାଙ୍କୁ ପେମେଣ୍ଟଟା ଦିଆଯିବ। ସେତେବେଳେ ତାପରେ ପରେ ପିଓ ମାନେ ଷ୍ଟ୍ରାଇକ୍ରେ ରହିଲେ, ତାପରେ ସରପଞ୍ଚ ମାନେ ପଳେଇଲେ, ତାପରେ ସେ ଆଉ କିଛି ସମାଧାନ ହେଲାନି। ଯେହେତୁ ସମାଧାନ ନହେଲା, ପିଓ ଆକାଉଣ୍ଟରେ ସେ ପଇସାଟା ଥିଲା, ପିଓଙ୍କ ଆକାଉଣ୍ଟ ଚେକ୍ କରିପାରିବେ। ସେଇ ପିଓ ପୁଣି କ'ଣ କଲେ?
ଜଏଣ୍ଟ ଆକାଉଣ୍ଟରେ ସେ ପଇସା?
ନାଇଁ, ଜଏଣ୍ଟ ଆକାଉଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ, ଏଇଟା ସମସ୍ତେ ଦେଖିପାରିବେ। ଆଉ
ପଇସାଟା ଉଠେଇଲେ କେତେ ଦିନ ପରେ ଡିପୋଜିଟ୍ କଲେ?
ପଇସା ଉଠିବାର 7/7ରେ ଉଠିଥିଲା, 7/10ରେ ଡିପୋଜିଟ୍ ପିଓ ତାଙ୍କର କରିଦେଇଛନ୍ତି।
ଯେ କାମ ପାଇଁ ଉଠିଥିଲା, କାମ ପାଇଁ କାହିଁ ବିଲ୍ କାହିଁ ପେମେଣ୍ଟ ହେଲାନି? କାହିଁ ଏତେ ଦିନ ଧରିକି ଆପଣ କାହିଁ?
ନାଇଁ, ଯେହେତୁ କାମଟା ସରିଯାଇଛି, କାମ ପେମେଣ୍ଟ ହେବ ବୋଲିକି, ଯେହେତୁ ଗୋଟେ ଭୁଲ ବାହାରିଲେ ଆଉ ପଇସା ଦେଇଦେଲେ ଆମେ ଲୋକଙ୍କଠୁ ରିକଭରି କରିପାରିବୁ କି?
3 ମାସ ଯାଏ କାହିଁ ସମୟ ଲାଗିଲା? 7ରୁ 10, 7 7ରୁ 7 10, 3 ମାସ କାହିଁ ଲାଗିଲା ପଇସା ଡିପୋଜିଟ୍ କରିବା ପାଇଁ?
ସେଇଟା ଗୋଟେ ଆକ୍ଚୁଆଲି ଯେହେତୁ ଏନ୍ଆର୍ଜିଏସ୍ କାମ ଉପରେ କ୍ଲୋଜ୍ ହେଇନଥିଲା, ଆମେ ପଇସା ଦେଲା ମାନେ ଆମେ ହିଁ ପୁଣି ରିକଭରି ଦେବୁ, ଲୋକ କହିବେ ଏମାନେ ଡବଲ କାମ କରିକି ପଇସା ଖାଇଗଲେ ବୋଲି, ସେଥିଲାଗି।
ଗୋଟେ ମାଲାଫାଇଡ୍ ଗୋଟେ କୋଉଠି ଗୋଟେ ଅଭିଯୋଗ ହେଉଛି, 3 ମାସ ପରେ କାହିଁ ପଇସା ରିଟର୍ନ ଆସିଲା ଆକାଉଣ୍ଟକୁ, ଅଭିଯୋଗ ହେଉଛି ତାଙ୍କ ମନରେ, ଆପଣଙ୍କ ଯେଉଁ ୱାର୍ଡ଼
ନାଇଁ, ୱାର୍ଡ଼ ମେମ୍ବର ଅଭିଯୋଗ କରୁଛନ୍ତି ପଇସାଟା ଯଦି ଫେରିଯିବ, ପଇସା ଆମେ ଆଉ ପେମେଣ୍ଟ କରିପାରିବୁନି ଯେଉଁମାନେ ଆମେ ଯେହେତୁ
ପିଓ ତ 2 ଦିନ କି 4 ଦିନ ଭିତରେ ଡିପୋଜିଟ୍, 3 ମାସ କାହିଁ କଲେ?
ପିଓ ହେଲେ ଭେଣ୍ଡର, ପିଓ ପଇସା ଉଠେଇକି ବି କାମ କରିପାରିବେ।
3 ମାସ ଯାଏ କାହିଁ ଆକାଉଣ୍ଟକୁ ଆସିଲା? 3 ମାସ କାହିଁ ତାଙ୍କ ପାଖରେ ସେ ପଇସା ରଖିଲେ ସରକାରଙ୍କ ଟଙ୍କା?
ଫାଇଲ୍ ତାଙ୍କର ଯଦି ଗୋଟେ ଫାଇଲ୍ ଉପରେ କମ୍ପ୍ଲେନ୍ ଆସିବ, ତାକୁ ଆଉ କ'ଣ ଦେଇଦେବେ କି?
ଯେ ୱାର୍ଡ଼ ସଭ୍ୟ କହୁଛନ୍ତି ଆପଣ ସ୍ୱାମୀ ଜଣେ ବ୍ୟବସାୟୀ।
ଆପଣ ପିଓ ଆକାଉଣ୍ଟକୁ ଦେଖନ୍ତୁ, ଆମର ଅନଲାଇନ୍ ତ ଆଜିକାଲି ଆଉ କିଛି ଲୁଚା ଛପା ନାହିଁ, ଆମେ ସମସ୍ତେ ଚାହିଁଲେ ସାଇଟ୍ରୁ ଦେଖିପାରିବେ କେବେ ପେମେଣ୍ଟ ଆସିଛି। ପିଓ ଆକାଉଣ୍ଟ ବି ଦେଖିଦିଅନ୍ତୁ କେବେ ତାଙ୍କ ଆକାଉଣ୍ଟକୁ ଆସିଥିଲା ପଇସା, କେବେ ସେ ଉଠେଇଛନ୍ତି, କେବେ ଜେନେରାଲ ଆକାଉଣ୍ଟରେ ଡିପୋଜିଟ୍।